ଛୋଟ ପିଲାଙ୍କ ଟିକାକରଣ ନିଷ୍ପତ୍ତିକୁ ଭୁଲ କହିଲେ ଏମ୍ସ ବିଶେଷଜ୍ଞ। ଆସନ୍ତା ଜାନୁଆରୀ 3 ତାରିଖରୁ ଦେଶରେ 15ରୁ 18 ବର୍ଷ ବର୍ଗରେ ଥିବା ପିଲାମାନଙ୍କ ଟିକାକରଣର ନିଷ୍ପତ୍ତିକୁ ଭୁଲ ବୋଲି କହିଛନ୍ତି ଏମ୍ସ ବରିଷ୍ଠ ମହାମାରୀ ବିଶେଷଜ୍ଞ ଡକ୍ଟର ସଞ୍ଜୟ କେ ରାୟ। ଛୋଟ ପିଲା କରୋନାରେ ଗୁରୁତର ହେବା ଆଶଙ୍କା ଯଥେଷ୍ଟ କମ୍ ରହିଛି ବୋଲି କହିଛନ୍ତି ଏମ୍ସର ବରିଷ୍ଠ ମହାମାରୀ ବିଶେଷଜ୍ଞ। ଜିଓର ହାପି ନ୍ୟୁ ଇୟର ଅଫର। ଗ୍ରାହକମାନଙ୍କ ପାଇଁ ନୂଆ ବର୍ଷ ଭେଟି ଦେଉଛି ଜିଓ। ରିଲାଏନ୍ସ ନୂଆ ବର୍ଷ ପାଇଁ ଲଞ୍ଚ କରିବାକୁ ଯାଉଛି prepaid plan Happy New Year। ଏଥିରେ 300ରୁ ଅଧିକ ଦିନର ଭ୍ୟାଲିଡିଟି ପ୍ରଦାନ କରିବା ସହ high speed data, Jio app ଏବଂ ଫ୍ରି କଲିଂ ସୁବିଧା ମଧ୍ୟ ରହିଛି। ଅଷ୍ଟ୍ରେଲିଆରେ ଓମିକ୍ରନ୍ ଜନିତ ପ୍ରଥମ ମୃତ୍ୟୁ। ଓମିକ୍ରନ୍ରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ବୟସ 80 ବର୍ଷ ହୋଇଥିବା ବେଳେ ସେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ସଂକ୍ରମଣ ଜନିତ ମୃତ୍ୟୁ ପରେ ଅଷ୍ଟ୍ରେଲିଆରେ କଟକଣା କଡ଼ାକଡ଼ି କରାଯାଇଛି। ଏପଟେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ଦୈନିକ ସଂକ୍ରମଣ 10,000 ଉପରେ ରହିଛି। 56 ବର୍ଷରେ ପାଦ ଥାପିଲେ ଭାଇଜାନ। ସଲମାନଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ବଲିଉଡ କୁଇନ୍ କ୍ୟାଟ୍ରିନା। ପୋଷ୍ଟ କରି ଲେଖିଲେ ସ୍ପେଶାଲ ମେସେଜ। କ୍ୟାଟ୍ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ସଲମାନଙ୍କ ଫଟୋ ସେୟାର କରି ୱିଶ୍ ମଧ୍ୟ କରିଛନ୍ତି। ଆଜିଠୁ ଦିଲ୍ଲୀରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ। ଗତ 24 ଘଣ୍ଟାରେ ଦେଶର ରାଜଧାନୀରେ 290 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ କଟକଣା ବଢ଼ାଯାଇଛି।